ବାବୁ ସାମନ୍ତେ କାହିଁକି ଡୁକୁରା ମତେ? ମଦ ବୋତଲେ ଖାଇ ବୋଲେ ଖାଇ ଘରେ ପଡ଼ିଥିଲି ଶୋଇ। ଖଇରପଲ୍ଲୀକୁ ଯାତ୍ରା ଯିବାକୁ, ଖଇରପଲ୍ଲୀକୁ ଯାତ୍ରା ଯିବାକୁ ଡାକ ଦେଲେ ମୁଁ ଦେଇ ସାମନ୍ତେ, କାହିଁକି ଡୁକୁରା ମତେ? ହାଡ଼ି କୂଳେ ଜନମ ହେଲି ରେ, ଜନମ ହେଲି, ମଦ ମାଂସକୁ ମୁଁ ଖାଇଲି। ବିରେଇ ବାଟେ ଚାଲୁଥାଏ ବାଟେ, ବିରେଇ ବାଟେ ଚାଲୁଥାଏ ବାଟେ, ରାସ୍ତା ସଫା କରିବି ମୁଁ ତୁରନ୍ତେ, କାହିଁକି ଡୁକୁରା। ଆଜ୍ଞା, ଆମ ହାଡ଼ି ଜାତି ଚଣ୍ଡାଳ ହେ, ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଆଜ୍ଞା, ଆମ ହାଡ଼ି ଜାତି ଚଣ୍ଡାଳ ହେ, ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ବିରେଇ ପେଟେ ଚାଲୁଥାଏ ବାଟେ, ବିରେଇ ପେଟେ ଚାଲୁଥାଏ ବାଟେ, ମଙ୍ଗଳା ମାକୁ ପୂଜିମି ରତେ, କାହିଁକି ଡୁକୁରା। ଆଜ୍ଞା, ଯାଇଥିଲି ଭଞ୍ଜନଗର, ମୁଁ ଭଞ୍ଜନଗର ନଗରରେ ଶ୍ୱଶୁର ଘର। ଯାଇଥିଲି ଭଞ୍ଜନଗର, ମୁଁ ଭଞ୍ଜନଗର ନଗରରେ ଶ୍ୱଶୁର ଘର। ଶାଳୀ ସଙ୍ଗେ ମୋର ଦିନ କାଟୁ କାଟୁ, ଆଜ୍ଞା ଟିକେ ଶୁଣନ୍ତୁ, ଶାଳୀ ସଙ୍ଗେ ମୋର ଦିନ କାଟୁ କାଟୁ, ଶାଶୁ ଶ୍ୱଶୁର ହେ ମାଇଲେ ଯେତେ, କାହିଁକି ଡୁକୁରା। ଚାରିଟା ଯେ ପୁଅ ମୋହର ହେ, ପୁଅ ମୋହର, ସଂସାରରେ କିଏ କାହାର?
ସଂସାରରେ କିଏ କାହାର? ଖାଇବାକୁ ନ ଦେଇ ଘରୁ ତଡ଼ି ଦେବେ, ଖାଇବାକୁ ନ ଦେଇ ଘରୁ ତଡ଼ି ଦେବେ। ଭାତ ପେଜ ଖାଇ ବଞ୍ଚିଛୁ ଏଠେ କାହିଁକି ଡୁବୁ? ଆଜ୍ଞା ନମସ୍କାର, ନମସ୍କାର ହେ ନମସ୍କାର ସାନ୍ତେ ମୋ ଗାଁ ସାନ୍ତାଙ୍କ ନୌକର କରି, ଗାଁ ସାନ୍ତାଙ୍କ ନୌକର କରି ଢୋଲ ବଜାଇଣ ପ୍ରଭୁ ସେ କାହିଁକି ଡୁବୁ? ଆଜ୍ଞା ଜୁହାର, ଜୁହାର, ଜୁହାର।
ଆରେ ରାମ।
ଆଉ ବଡ ସାନ୍ତ ଜୁହାର, ସାନ ସାନ୍ତ ଠିଆରେ ଠିଆରେ ନଣ୍ଡ।
ହଁ, ଦଣ୍ଡବତ ଦଣ୍ଡବତ। ନାମ, ଆରେ ତୁ କୁଆଡେ ଯାଇଥିଲୁ କହିଲୁ?
ଆଜ୍ଞା, କୁଲିକୁଦା ଯାଇଥିଲି ଆଉ।
ଆଉ କଲିକତା ଯାଇଥିଲୁ, କଣ କେତେ ଦିନ ହେଲା ଗଲୁଣୁ, ତୁ ଆସୁନୁ କିଛି ନାହିଁ। ଇଏ ଗାଁ ଗଣ୍ଡା କେମିତି ସବୁ କାମ ତୁ କିଛି ଜାଣୁନୁ?
କଣ ସାନ୍ତେ, କୁଲିକୁଦାରେ ମୁଁ ଖାଲି ରହିନି।
ଆଉ?
ଆଉ ମୋର ବିରାଟ ବଡ ଚାକିରି ଅଛି।
ଚାକିରି ଅଛି?
ଦେଖିଲେ ଆଖି ଠିଆରେ ଠିଆରେ ଅନେଇଥବ।
ଆରେ ଦରମା କେତେ ଲେଖା ପାଉଛୁ ତୁ କହିଲୁ?
ସାନ୍ତେ, ଯୋଉ କାମ ସେଠି ଓ ବୋପା ମା, ସୁପର ହିଟ୍ କାମ।
ହଁ, ସୁପର।
ବୋପା ମା, କି ଚଷମା ଆଣିଛି ଦେଖୁଛନ୍ତି?
ହଁ, ଦେଖୁଛୁ।
ଚିକି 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 ମାରିବ ଖାଲି।
ହଁ, ତମର ତ ସେଇ ଚଷମା ଦରକାର ଆଉ। ଆରେ ଅନାମ।
ଆଜ୍ଞା।
ଆରେ ଇଏ କାମ ଗାଁ ଗଣ୍ଡା କାମ କିଛି କରୁନି। ତୋ ସ୍ତ୍ରୀ କୁଆଡେ ଯାଉଛି? ଆମ ଗାଁ ଗଣ୍ଡା କାମ କେମିତି ହବ? ଏଇଠି ରାସ୍ତା ସଫା କରୁନି କିଛି ନାହିଁ। ତୁ ଏଇଠି ଏତେ ଦିନ କୁଆଡେ ଗଲୁ, ଆସୁଛୁ ଏଇଠି?
କଣ କହିଲେ ସାରେ?
ଆଉ?
ଘରେ ମୋ ସ୍ତ୍ରୀ ଅଛି, ମୋ ପିଲା ଛୁଆ ଅଛନ୍ତି, କଣ ଗାଁ ସାଙ୍ଗ କାମ ହେଇପାରୁନି?
ନାଇଁ ପରା, ସାଙ୍ଗେ ସାଙ୍ଗେ ଏଇଠି ଝାଡୁ ମାରିଲେ ଆମର ଈଶ୍ୱର ପାର୍ବତୀ ବିଜେ କରିବେ। କାଇଁ ତାକୁ ଡାକି ଡାକି ସେ କୁଆଡେ ଯାଇଛି ତାକୁ ନାହିଁ।
ଆଉ ଯଦି ସାନ୍ତେ ଯଦି କାମ ହେଇପାରୁନି, ତାହେଲେ ମୁଁ କେମିତି ବିଶ୍ୱାସ କରିବି କହ?
ଆରେ ତୋ କଥା ତୁ ସିନା ଜାଣିଥିବୁ।
ଆଜ୍ଞା, ମୋର ଟିକେ ଅବିଶ୍ୱାସ ହଉଛି ଯେ ଯଦି ଆପଣ ଟିକେ ମୋ ସ୍ତ୍ରୀ କି ଟିକେ ଡାକନ୍ତେ, ମୁଁ ଟିକେ ସେ ବିଷୟରେ ଟିକେ ପଚାରେ।
ଆରେ ତୋ ସ୍ତ୍ରୀ କା ଆମେ କେମିତି ଡାକିବୁ? ତୁ ତାକୁ ବାହା ହେଇଛୁ, ତୋ ସ୍ତ୍ରୀ କଥା ଆମେ କେମିତି ବୁଝିବୁ କହିଲୁ?
ଯାଇଲ ସାନ୍ତେ, ଆଉ ତାର ମୋର ପୁରା କେତେ ଦିନ ହେଲା ଛାଡ ବାଡ ହେଲୁ।
ଆରେ ଛାଡ ବାଡ ହେଲେ ତୁ ତାହେଲେ ଆସିଛୁ, ତାକୁ ଟିକେ କଅଁଳେଇକି ଡାକେ।
ହେଲେ ବି ସେ ମୋ ଡାକ ଶୁଣିବନି, ମତେ କାହିଁ ଲାଗୁନି। ଆପଣ ଟିକେ ଡାକୁନାହାନ୍ତି ସାନ୍ତେ।
ଆରେ ତାହେଲେ ଆମେ ଡାକିଲେ ତୁ କିଛି କହିବୁନି ତ?
ଆଜ୍ଞା, କିଛି କହିବିନି ତ।
ଆରେ ତା ନାଁଟା ତାହେଲେ କଣ?
ଆଜ୍ଞା, ତା ନାଁ ମଲ୍ଲି ବୋଉ ଯେ ସୁକୁମାରୀ ବୋଲି ଡାକିଦେବେ, ସେ ଏଇଠିକି ଆସିବ।
ସେଇଟା କଣ ଗେଲ ରସର ନା?
ଏ ସେ ମୋର ଗୋଟିଏ ବୋଲି ଲଚକ ମଣି ଦେବୀ।
ଆରେ ତାହେଲେ ଆମେ ଡାକୁଛୁ, ଆମର ଡେରି ହଉଛି ନା।
ଆଜ୍ଞା, ଡାକନ୍ତୁ।
ତୁ ଟିକେ ଡାକୁନୁ ନହେଲେ।
ନାଇଁ ସାନ୍ତେ, ପୁରା କହିଲି, ମୋ ଡାକ ସେ ଶୁଣିବନି ଆଉ।
ତାହେଲେ ଆମେ ଡାକିଲୁ, ତୁ ପଛରେ ଆମକୁ ଆଉ କିଛି କହିବୁନି।
ଆଜ୍ଞା।
କାହିଁକିନା ସଭା ମଧ୍ୟ କଥା ନା।
ଆଜ୍ଞା, ଡାକନ୍ତୁ ଡାକନ୍ତୁ।
ଓ ସୁକୁମାରୀ, ଟିକେ ଶୀଘ୍ର ଶୀଘ୍ର ଆସ।
ଇଏ କଣ ଯେ? ଆମର କଣ ଇଜ୍ଜତ ନାହିଁ ବୋଲେ କଣ ଆମ ନାଁ ଧରି ଡାକିବ?
ଆରେ ଅନାମ।
ଆଜ୍ଞା।
ଆରେ ଏଇଥିପାଇଁ ଆମେ କହୁଥିଲୁ ତୋ ସ୍ତ୍ରୀକୁ ତୁ ଡାକେ।
ନାଇଁ ତ ଆଉ ଆପଣ ଆଉ ନାଁ ଧରିକି ଡାକିଦେଲେ।
ଏବେ ତୁ ଡାକେ, ତୁ ଡାକେ, ଆମେ ଯାହା କହିଲୁ ଆମ ଫଳ ଆମେ ପାଇଲୁ। ତୋ ସ୍ତ୍ରୀ କଥା ତୁ ବୁଝେ, ବେଗି ବେଗି ରାସ୍ତା ସଫା କଲେ ଆମର ଈଶ୍ୱର ପାର୍ବତୀ ବିଜେ କରିବେ।
ହଉ ତାହେଲେ ମୁଁ ଡାକୁଛି, ଶୁଣ।
ହଁ, ଡାକେ।
ମଲ୍ଲି ବୋଉ ହଲି ହଲି ସଭାକୁ ଆଲୋ, ମଲ୍ଲି ବୋଉ ହଲି ହଲି। ଡାକି ଡାକି ମଲ୍ଲି ବାପ, ଡାକି ଡାକି ମଲ୍ଲି ବାପ, ଦେ ଝୁଣ୍ଟିଆ ଲୋ ମଲ୍ଲି ବୋଉ। ଦର୍ପଣ ପାଉଡର ନେଲ ପଲିସି। ମୁଣ୍ଡ କୁଟିଆ ସିଲି କ୍ଲିପି, ମୁଣ୍ଡ କୁଟିଆ ସିଲି କ୍ଲିପି, ପାନ ବିଡ଼ିଆ ଲୋ ମଲ୍ଲି ବୋଉ। ଆଣିଛି ଲବଙ୍ଗଲତା, ଛେନା ଗଜା ଯେତେ ମିଠା। ଆଣିଛି ଲବଙ୍ଗଲତା, ଛେନା ଗଜା ଯେତେ ମିଠା। ପୁରୀରୁ ଆଣିଛି ଫଟୋ, ପୁରୀରୁ ଆଣିଛି ଫଟୋ, ଜଗା କାଳିଆ ଲୋ ମଲ୍ଲି ବୋଉ। ଭୁବନେଶ୍ୱରର ଖଇ ମନ ଲାଗିଥିବ ଯାଇ। ଆଲେ ମଲ୍ଲି ବୋଉ, ଭୁବନେଶ୍ୱରର ଖଇ ମନ ଲାଗିଥିବ ଯାଇ। ଏପରି ଜିନିଷ ମାନ, ଏପରି ଜିନିଷ ମାନ ଆଣିଛି ତୋ ପାଇଁ ମଲ୍ଲି ବୋଉ। ଭୁବନେଶ୍ୱରର ଖଇ ମନ ଲାଗିଥିବ ଯାଇ। ଗୀତେ ଭାସେ ଜବର, ଗୀତେ ଭାସେ ଜବର, ଡେରି ନ କରିଲୋ ମଲ୍ଲି ବୋଉ। ଆଲୋ ଏ ମଲ୍ଲି ବୋଉ, ଆଲୋ କୁଆଡେ ଗଲୁ? ଟିକେ ବେଗେ ବେଗେ ଆସେ, ଉଛୁର ହେଲା ପରା। ଆଲୋ ହର ପାର୍ବତୀ ଏଠି ବେଗେ ବେଗେ ବିଜେ କରିବେ ପରା, ବେଗେ ବେଗେ ଆସେ, ଉଛୁର ହେଲା।
ତମେ ରାସ୍ତା ସଫା କଲେ ଆମର ଈଶ୍ୱର ପାର୍ବତୀ ବିଜେ କରିବେ।
ସିଏ ତ 6 ମାସ ହେଲା କଲିକତା ଯାଇଛି, ସିଏ କାହିଁକି ଆସିବ ମ?
ହଁ ପରା, ଏଇନେ ପରା ଏଇଠି ସେ ଆର ପଟ ସାହିରେ ବୁଲୁଥିଲା।
ନାଇଁ, ସିଏ ଆସିନି।
ଆମେ ପରା ଏଇନେ ଦେଖିଥିଲୁ। ଏଇ ଦେଖୁନ, ଏଇ ସେପଟେ କଣରେ ବସିଛୁ, ଦେଖିଲୁ ଦେଖିଲୁ।
ନାଇଁ, ଇଏ ମଉସା ନୁହଁ।
ଏଇ ସେପଟେ ଦେଖୁନୁ, ଠେଲା ପାଖରେ ଜଣେ ବସିଛି।
ନାଇଁ, ଇଏ ନୁହଁ।
ସେ କିଏ? ସିଏ ନୁହଁ। ଏଇପଟେ ଜାଗା ଦେଖିଲୁ, ଏଠି ଜଣେ ବସିଛି।
ମାଉସା।
ହଁ।
ବାରିପଡା ଆଇଛି, ଆଇଛି।
ଦେଖ, ଭଲ ଦେଖିଲୁ।
ଆଲୋ ହଳ ହରି, ତୁ ଆଲୋ ତୁ କେତେବେଳେ ଆସିଲୁ? ଏ ବୋପା ମା, କି ସୁନ୍ଦରିଆ ହେଇଛି କିଲୋ। ଆଲୋ ମା, ତୁ କୁଆଡ଼େ ଯାଇଥିଲୁ? ଆଲୋ, ତତେ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ମୁଁ 8 ଗିଲାସ ପାଣି ପିଇଦେଲି।
ଅରେ ଅନାମ।
ଆଜ୍ଞା।
ଆରେ, ତୋ ସ୍ତ୍ରୀ ତୁ ବି ଚିହ୍ନି ପାରୁନୁ?
ଆଜ୍ଞା, କଣ ବହୁତ ସୁନ୍ଦରୀଟେ ହେଇଛି ତ।
ହଁ, ଡେରି କରନି, ଡେରି କରିବା ପାଇଁ ଏଇ କଥାବାର୍ତ୍ତା ହେଲୁ ଚାଲ।
ଆଲୋ, ତୁ କୁଆଡ଼େ ଯାଇଥିଲୁ? ଆଲୋ, ତୋ ପାଇଁ କଣ ଆଣିଛି ଜାଣିଛୁ?
କଣ?
ଏଇଠି ଠିଆ ହ ଟିକେ। ଆଲୋ ମଲ୍ଲି ବାବୁ, କଣ ଆଣିଛି ଜାଣିଛୁ? ଏଇଠି ବଡି ସ୍ପ୍ରେ, ଖାଲି ମାରିବୁ ବୋଲେ ଖାଲି ମହକିବୁ। ଏଇଠି ଦେଖ, ଟିକେ ମାରୁ। ହ୍ୟାଲୋ, କି ମାନେ ବାସନା ହଉଛି, ମନ ମାନିଲା। ହ୍ୟାଲୋ, ଆଉ କେତେ କଣ ଆଣିଛି, ଏଇନେ ଦେଖିଲା ବେଳକୁ ଉଛୁର ହବ। ଏଠି ହର ପାର୍ବତୀ ବିଜେ କରିବେ ହେଲା ଦେଖ।
ଆରେ ଅନାମ।
ଆଜ୍ଞା।
ଆରେ, ଜିନିଷ କୋଉଠା ଜିନିଷ କିରେ?
ଏ କଲିକତା ମାଲ, ରକ୍ ଆଣ୍ଡ ସ୍କିନ୍। ମାରୁଥବ, ଖାଲି ଖାଲି ରକିଂ ଭଳିଆ ବାସୁଥବ।
ହଉ, ଯା ଯା, କେତେ ଦିନ ହେଲା ଦେଖା ଦେଖା ହେଇନତା, ଯା ରାସ୍ତା ସଫା କରି ଘରେ କଥା ହବ, ଯା ଯା ଯା।
ନାଇଁ ସାର୍, କେତେ ଦିନ ପରେ ଦେଖୁଛି ତ।
ଆରେ ଯାଉନୁ, ଘରେ ଦେଖା ହବ।
ଟିକେ ମନ ସମାନ
ହଁ।
ଆରେ ହର ପାର୍ବତୀ ବିଜେ କରିବେ ପରା। ଦେଖେ ଚାଲେ, ଟିକେ ସଫାସୁତୁରା କରିଦେବା। କଣ କହୁଛୁ? ହଁ, ଚାଲ।